ସଇତାନ୍ ସାଜିଲା ପୁଅ, ବାପାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଧୋକଡ଼ା ଗାଁରେ। ହତ୍ୟାର କାରଣ ପୋଲିସ ସ୍ପଷ୍ଟ କରିନଥିବା ବେଳେ ଏହା ଟଙ୍କା ପାଇଁ ହତ୍ୟା କରାଯାଇଛି ବୋଲି ନିକଟ ପଡ଼ୋଶୀଙ୍କଠାରୁ ଶୁଣିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜି ଧୋକଡ଼ା ଗାଁର ପଞ୍ଚାନନ ନାୟକଙ୍କ ମଝିଆ ପୁଅ ବିକାଶ ନାୟକ 49 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ ମିଳିଥିବା କ୍ଷତିପୂରଣ ଟଙ୍କାକୁ ତା ବାପା ପଞ୍ଚାନନ ନାୟକଙ୍କୁ ମାଗିଥିଲା। ବାପା ଟଙ୍କା ଦେବା ପାଇଁ ମନା କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଶେଷରେ ଉତ୍କ୍ଷିପ୍ତ ହୋଇ ପୁଅ ବିକାଶ ଏକ ଟାଙ୍ଗିଆରେ ତା ବାପା ପଞ୍ଚାନନ ନାୟକଙ୍କର ମୁଣ୍ଡକୁ ହାଣି ଦେଇଥିଲା। ଘଟଣାସ୍ଥଳରେ ବାପା ମୃତ୍ୟୁବରଣ କରିବା ପରେ ଅଭିଯୁକ୍ତ ପୁଅ ବିକାଶ ନାୟକ ଚଢ଼େଇଭୋଟ ଫାଣ୍ଡିରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।
ଆକାଶ ନାୟକ।
କ'ଣ ହେଇଛି ଆଜ୍ଞା ଘଟଣା ବାପା?
ବାପା ମୋତେ ପାଟି କଲାବେଳେ ଆଗେ ମୁଁ ସାର୍ ଗାଧୋଇ ଯାଉଥିଲି, ଆଉ ନାଣ୍ଡୁ ସେତେବେଳେ ମୋତେ କହିଲା ଯେ ଆଉ ତୋ ବାପା ଆଉ ତୋର ମଝିଆ ଭାଇ ଝଗଡ଼ା ଲାଗୁଛନ୍ ବୋଲି କହିଲା। ସେତେବେଳେ ମୁଁ ମାଆକୁ ଜଙ୍ଗଲକୁ ଡାକିବାକୁ ଗଲି। ଆସିଲା ବେଳକୁ ଦେଖିଲି ବାପା ଆଉ ନାହିଁ।
କ'ଣ ହେଇଛି ଭାବୁଛ? କିଏ ମାରିଛି?
ସାର୍, ମୋର ମଝିଆ ଭାଇ ବିକାଶ।
କୋଉଥିରେ ମାରିଲା?
ମୁଁ ସାର୍ ଜାଣିନି କେଉଁଥିରେ ମାରିଛି।
କ'ଣ ପାଇଁ, କାରଣ କ'ଣ?
କାରଣ ସାର୍ ଜାଣିନି ମୁଁ କ'ଣ ପାଇଁ ଝଗଡ଼ା ଲାଗିଲେ, କ'ଣ କିସ ହେଲା।
ଝଗଡ଼ା ହେଇଥିଲା ବାପା ସହିତ?
ହଁ।
କେତେବେଳେ ଝଗଡ଼ା ହେଇଛି?
ସାର୍, ସେ 10ଟା 11ଟା ପାଖାପାଖି।
ଯମୁନା ନାୟକ।
ଘର କ'ଣ ହେଇଛି ଆପଣଙ୍କ ସ୍ୱାମୀର? ସ୍ୱାମୀ ନା କ'ଣ?
ପଞ୍ଚାନନ ନାୟକ।
ତଳକୁ ନା କ'ଣ ହେଇଛି? କ'ଣ ଘଟଣା କ'ଣ ହେଲା?
ଆଜ୍ଞା, ମୁଁ ତ ଜଙ୍ଗଲ ପଳେଇଥିଲି। ସେମାନେ ଗଲେ ତାଙ୍କର ରୂପାଲି ଛକ। ବାପ ପୁଅ ଆସିଲେ, ତାଙ୍କର କିସ ଝଗଡ଼ା ଝାଣ୍ଟି ହେଲା ମୁଁ ଆଜ୍ଞା କହିପାରିବିନି।
କୋଉଥିରେ ମାରିଲା ଆଜ୍ଞା?
ଆଜ୍ଞା, କଣସିରେ କେଉଁଥିରେ ମାରିଲା ବି ମୁଁ ଦେଖିନି।
ତାପରେ କ'ଣ ଦେଖିଲ ତାଙ୍କୁ? କେଉଁ ଅବସ୍ଥାରେ ଦେଖିଲ?
ଛୁଆଟାକୁ ଡାକତେ ଗଲା, ମୋତେ ଡାକିକିରି ଆଣିଲା ଆଉ ଝଗଡ଼ା ନାଗୁଛନ୍ତି ବାପା ଆଉ ବିକାଶ କିରି କହିଲା ବେଳେ ମୁଁ ସେଠୁ ଦୌଡ଼ିକିରି ପଳେଇ ଆସିଲି। ଦୌଡ଼ିକିରି ପଳେଇ ଆସିଲା ପରେ ମାରିକିରି ସିଏ ନମତମ ପକେଇ ଦେଇଛି ଆଉ।
କ'ଣ ଦେଖିଲ ତାକୁ? ରକ୍ତ?
ରକ୍ତ ଦେଖିଲି ଭାସି ଯାଉଛି ଛୁଆ। ତାପରେ ମୁଁ ସେଆକ ଇଏ କରିଦେଲି।
କୋଉଥିପାଇଁ ମାରିଲା, କିଛି କାରଣ ଜଣାପଡ଼ୁଛି?
ନାଇଁ ଆଜ୍ଞା, ମୁଁ ଦେଖିନି କେଉଁଥିରେ ମାରିଲା।
କାରଣ?
ମାରିଲା ବି ମୁଁ ଜାଣିନି ଆଜ୍ଞା।
କିଏ ମାରିଲା ତ?